ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ବି ଦେଶର କୌଣସି ବଡ଼ ଅପରାଧୀର ପୋଲିସ ଏନକାଉଣ୍ଟର ହୁଏ, ସେତେବେଳେ ସାଧାରଣ ଜନତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଏ। ଲୋକେ ଭାବନ୍ତି ତୁରନ୍ତ ନ୍ୟାୟ ମିଳିଗଲା। କିନ୍ତୁ ଆପଣ ଜାଣନ୍ତି କି, ଭାରତର ସମ୍ବିଧାନ କିମ୍ବା ଆଇନ ବହିରେ ଏନକାଉଣ୍ଟର ବୋଲି କୌଣସି ଶବ୍ଦ ହିଁ ନାହିଁ। ହଁ ଦର୍ଶକ ବନ୍ଧୁ, ଆଇନ ଆଖିରେ କୌଣସି ବି ପୋଲିସ ଅଫିସରଙ୍କୁ ସେମିତି ସିଧାସଳଖ ଗୁଳି କରି ଜଣଙ୍କ ଜୀବନ ନେବାର ସ୍ୱତନ୍ତ୍ର ଅଧିକାର ଦିଆଯାଇ ନାହିଁ। ତେବେ ପୋଲିସ କେଉଁ ପରିସ୍ଥିତିରେ ଗୁଳି ଚଳାଏ? ନୂଆ ଆଇନ ବିଏନ୍ଏସ୍ ଏବଂ ଆମ ସମ୍ବିଧାନ ଏନକାଉଣ୍ଟର ବିଷୟରେ କ'ଣ କହୁଛି? ଏବଂ ସବୁଠାରୁ ବଡ଼ କଥା, ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ଭରତ ତିୱାରୀଙ୍କ ଏନକାଉଣ୍ଟର ମାମଲା, ଯାହା ଆଜି ସୁପ୍ରିମ କୋର୍ଟରେ ପହଞ୍ଚିଛି, ତାହା ପଛର ଅସଲ ସଚ୍ଚୋଟତା ବା ହନେଷ୍ଟି କ'ଣ ଅଛି, ଆଜିର ଏହି ଭିଡିଓରେ ଆମେ ସମ୍ପୂର୍ଣ୍ଣ ପ୍ରମାଣ ସହ ଆଲୋଚନା କରିବା। ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ସବୁଠାରୁ ପ୍ରଥମେ ବୁଝିବା ଏନକାଉଣ୍ଟର କ'ଣ। ଯେତେବେଳେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୁଏ ଏବଂ ସେହି ସମୟରେ ଅପରାଧୀର ମୃତ୍ୟୁ ହୋଇଥାଏ, ତାକୁ ସାଧାରଣ ଭାଷାରେ ଆମେ ଏନକାଉଣ୍ଟର କହିଥାଉ। ଭାରତୀୟ ଆଇନ ଅନୁସାରେ ପୋଲିସ କେବଳ ଦୁଇଟି ପରିସ୍ଥିତିରେ ଗୁଳି ଚଳାଇ ପାରିବ। Number 1, right of private defence ବା ଆତ୍ମରକ୍ଷା ଅଧିକାର। ଭାରତର ନୂଆ ଆଇନ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା 2023ର ଦଫା 34ରୁ 44ରେ ସ୍ପଷ୍ଟ କୁହାଯାଇଛି ଯେ ପ୍ରତ୍ୟେକ ନାଗରିକ ଏବଂ ପୋଲିସ କର୍ମଚାରୀଙ୍କର ନିଜ ଜୀବନ ବଞ୍ଚାଇବା ପାଇଁ ଆତ୍ମରକ୍ଷା ଅଧିକାର ଅଛି। ବିଏନ୍ଏସ୍ ଦଫା 38 କହୁଛି, ଯଦି କୌଣସି ଅପରାଧୀ ପୋଲିସ ଉପରକୁ ମାରାତ୍ମକ ଆକ୍ରମଣ କରେ ଏବଂ ପୋଲିସର ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ, ତେବେ ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚଳାଇ ପାରିବେ, ଯେଉଁଥିରେ ଅପରାଧୀର ମୃତ୍ୟୁ ମଧ୍ୟ ହୋଇପାରେ। ନମ୍ବର 2, ଅପରାଧୀକୁ ଧରିବା ସମୟରେ ୟୁଜ୍ ଅଫ୍ ଫୋର୍ସ। ଯଦି କୌଣସି ବଡ଼ ଅପରାଧୀ, ଯାହାର ସଜା ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ହୋଇଥାଏ, ସେ ପୋଲିସ କବ୍ଜାରୁ ବା ପୋଲିସ କବଳରୁ ଖସି ପଳାଇବାକୁ ଚେଷ୍ଟା କରେ କିମ୍ବା ଆକ୍ରମଣାତ୍ମକ ଭାବେ ପ୍ରତିରୋଧ କରେ, ତେବେ ପୋଲିସ ବାବୁ ଅଟକାଇବା ପାଇଁ ବଳ ପ୍ରୟୋଗ କରିପାରିବେ। ଏବେ ପ୍ରଶ୍ନ ଆସୁଛି, ସରେଣ୍ଡର ବା ଆତ୍ମସମର୍ପଣ କ'ଣ? ଯଦି ଜଣେ ଅପରାଧୀ ନିଜର ଅସ୍ତ୍ରଶସ୍ତ୍ର ଫିଙ୍ଗି ଦେଇ ହାତ ଟେକି ପୋଲିସ ନିକଟରେ ନିଜକୁ ସମର୍ପଣ କରିଦିଏ, ତେବେ ପୋଲିସ ତାକୁ ଗୁଳି କରିପାରିବେ ନାହିଁ। ଆଇନ ଅନୁସାରେ ତାକୁ ଗିରଫ କରି କୋର୍ଟରେ ହାଜର କରିବା ପୋଲିସର ଦାୟିତ୍ୱ। ଆମ ସମ୍ବିଧାନର ଧାରା 21 ବା ଆର୍ଟିକଲ 21 ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସେ ସାଧାରଣ ଲୋକ ହେଉ କିମ୍ବା କୌଣସି ଅପରାଧୀ, ତାକୁ ଜୀବନ ଜୀଇଁବାର ଅଧିକାର ଦେଇଥାଏ। ଆଇନର ଉଚିତ ପ୍ରକ୍ରିୟା ବିନା କାହାରି ଜୀବନ ନିଆଯାଇ ପାରିବ ନାହିଁ। ସେଥିପାଇଁ ସୁପ୍ରିମକୋର୍ଟ ସ୍ପଷ୍ଟ ଗାଇଡଲାଇନ ଦେଇଛନ୍ତି ଯେ ପ୍ରତ୍ୟେକ ଏନକାଉଣ୍ଟର ପରେ ଏକ ସ୍ୱତନ୍ତ୍ର ଏବଂ ନିରପେକ୍ଷ ତଦନ୍ତ ହେବା ଅନିବାର୍ଯ୍ୟ, ଯେପରି କୌଣସି ଫେକ୍ ଏନକାଉଣ୍ଟର ବା ନକଲି ଏନକାଉଣ୍ଟର ନ ହୁଏ। ଏହି ସମସ୍ତ ଆଇନ ଏବଂ ନିୟମ ସେତେବେଳେ ପ୍ରଶ୍ନ ଘେରକୁ ଆସେ, ଯେତେବେଳେ ବିହାର ଭଳି ଘଟଣା ସାମ୍ନାକୁ ଆସେ। ନିକଟରେ, ଅର୍ଥାତ୍ 17 ଜୁନ 2026ରେ ବିହାରର ଭୋଜପୁର ଜିଲ୍ଲାର ବିଲୋଟି ଗାଁରେ ଏକ ଘଟଣା ଘଟିଥିଲା, ଯାହା ସମ୍ପୂର୍ଣ୍ଣ ଦେଶକୁ ହଲାଇ ଦେଇଛି। 26 ବର୍ଷର ଜଣେ ଯୁବକ, ନାଁ ତାଙ୍କର ଭରତ ଭୂଷଣ ତିୱାରୀ। ଗାଁ ଲୋକଙ୍କ କହିବା ଅନୁସାରେ ସେ କୌଣସି ମାଫିଆ ବା ବଡ଼ ଅପରାଧୀ ନଥିଲେ, ବରଂ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ଯିଏ ଗରିବ ଲୋକଙ୍କ ପାଇଁ, ବନ୍ୟା ବିପନ୍ନଙ୍କ ପାଇଁ ସୋସିଆଲ ମିଡିଆରେ ସ୍ୱର ଉତ୍ତୋଳନ କରୁଥିଲେ। ପୋଲିସ ଏବଂ ଏସ୍ଟିଏଫ୍ର ଦାବି ଥିଲା ଯେ ଭରତ ସର୍ବସାଧାରଣରେ ବନ୍ଧୁକ ଦେଖାଇ ଗୁଳି ଚଳାଉଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ଆତ୍ମସମର୍ପଣ କରିବାକୁ କହିଲା, ସେ ପୋଲିସ ଉପରକୁ ଗୁଳି ଚଳାଇଲେ। ପୋଲିସ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଲା, ଯେଉଁଥିରେ ଭରତଙ୍କ ଗୋଡ଼ରେ ଏବଂ ଦେହରେ ଗୁଳି ମଧ୍ୟ ବାଜିଥିଲା ଏବଂ ପରେ ପାଟନା ମେଡିକାଲରେ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଏହି କାହାଣୀର ଆଉ ଏକ ଦିଗ ଅଛି, ଯାହା ବହୁତ ଭାବପ୍ରବଣ ଏବଂ ଆଶ୍ଚର୍ଯ୍ୟଜନକ। ଘଟଣା ପରେ ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଲା, ଯେଉଁଥିରେ ଅଭିଯୋଗ ହେଉଛି ଯେ ଭରତ ନିଜ ବନ୍ଧୁକ ଫିଙ୍ଗି ଦେଇ ସରେଣ୍ଡର କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ନିରସ୍ତ୍ର ଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀଙ୍କ କାନ୍ଦବୋବାଳି ଓ ଆକ୍ରୋଶ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନଙ୍କ କହିବା କଥା, ଏହା ଏକ ପ୍ଲାନ୍ଡ ବା ନକଲି ଏନକାଉଣ୍ଟର। ଏହି ଆକ୍ରୋଶ ଏତେ ବଢ଼ିଗଲା ଯେ ସରକାରଙ୍କୁ ତୁରନ୍ତ ଆକ୍ସନ ନେବାକୁ ପଡ଼ିଲା। ସେଠାରେ ବା ସେଠାକାର ଥାନା ପ୍ରଭାରୀ ବା ଏସ୍ଏଚ୍ଓଙ୍କ ସମେତ ଚାରିଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏବେ ଏହି ମାମଲା ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମ କୋର୍ଟରେ ପହଞ୍ଚିଛି।
ଯେଉଁଠାରେ ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଛି। ସାଂସଦ ଏବଂ ବଡ଼ ବଡ଼ କଳାକାର ମଧ୍ୟ ଭରତ ତିୱାରୀଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଭରତ ତିୱାରୀ ମାମଲାରେ ହନେଷ୍ଟି ବା ସଚ୍ଚୋଟତା କ'ଣ, ତାହା ତ କୋର୍ଟ ଏବଂ ତଦନ୍ତ ସାମ୍ନାକୁ ଆଣିବ। କିନ୍ତୁ ଏହି ଘଟଣା ଆମକୁ ଗୋଟିଏ ବଡ଼ ପ୍ରଶ୍ନ ପଚାରୁଛି। ଆଇନର ରକ୍ଷକ ଯଦି ନିଜେ ଭକ୍ଷକ ସାଜିବେ, ତେବେ ସାଧାରଣ ଜନତା କାହା ଉପରେ ଭରସା କରିବେ? ଏନକାଉଣ୍ଟର କେବଳ ସେତେବେଳେ ଠିକ୍, ଯେତେବେଳେ ସତରେ ଜଣେ ପୋଲିସ ଅଫିସର କିମ୍ବା ଜନତାଙ୍କ ଜୀବନ ବିପଦରେ ଥାଏ। କିନ୍ତୁ ଯଦି ଏହାର ଅପବ୍ୟବହାର କରାଯାଏ, ତେବେ ତାହା ଆମ ଗଣତନ୍ତ୍ର ଏବଂ ସମ୍ବିଧାନ ପାଇଁ ସବୁଠାରୁ ବଡ଼ ବିପଦ। ଆଇନ ନିଜ ହାତକୁ ନେବାର ଅଧିକାର କାହାରି ନାହିଁ, କାରଣ ସଜା ଦେବାର ଅଧିକାର କେବଳ ଆମ ଅଦାଲତର ଅଛି। ଆପଣଙ୍କର ଏହି ବିଷୟରେ କ'ଣ ମତ? ବିହାରର ଏହି ଏନକାଉଣ୍ଟର ମାମଲା ଏବଂ ଭାରତର ଏନକାଉଣ୍ଟର ଆଇନ ଉପରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ସୂଚନାପୂର୍ଣ୍ଣ ଲାଗିଥିଲେ ଏହାକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରିବେ। ଏମିତି ଆଇନଗତ ଏବଂ ସଚେତନ ଧର୍ମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।